ବଦଳିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ଥାର୍ଡ ଫ୍ଲୋର ବଦଳରେ ଏବେ ସପ୍ତମ ମହଲା। ଲୋକସେବା ଭବନର ଥାର୍ଡ ଫ୍ଲୋର ଯିବ ଖାରବେଳ ଭବନ। ଚକାଚକ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ। ବ୍ୟକ୍ତିଗତ ସଚିବଙ୍କ ସହ ଏକାଠି ବସିବେ ସବୁ ପରାମର୍ଶଦାତା। ଠିକଣା ବଦଳିବାର ଟେର୍ ପାଇପାରୁନାହାନ୍ତି ମନ୍ତ୍ରୀ ଓ କିଛି ଅଫିସର। ଲୋକସେବା ଭବନ ପରିବର୍ତ୍ତେ ଏଣିକି ଖାରବେଳ ଭବନର ସପ୍ତମ ମହଲାକୁ ଉଠିଯିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଶୁଣିବାକୁ ମିଳୁଛି। ଖାରବେଳ ଭବନର ସପ୍ତମ ମହଲାର ପଶ୍ଚିମ ଭାଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କରାଯିବ। ଏନେଇ ସାଜସଜ୍ଜା ଓ ଅତ୍ୟାଧୁନିକ ସୁବିଧା ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 6 କୋଟି ଟଙ୍କା। ସ୍ୱତନ୍ତ୍ର ଭାବରେ ଏଥିପାଇଁ ବଜେଟ୍ ଅନୁମୋଦନ କରାଯାଇଛି। ଏହି କୋଠାରେ ଅତ୍ୟାଧୁନିକ 4K video conferencing bar ସମେତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଓ ମୁଖ୍ୟ ପରାମର୍ଶଦାତାଙ୍କ ଅଫିସ ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ ସେହି ଅଫିସରେ ବସି ରାଜ୍ୟର ସବୁ ଭାଗ ସହ ଯେଭଳି ଯୋଡ଼ି ହୋଇପାରିବେ, ସେଥିପାଇଁ ସେଠାରେ ସମସ୍ତ ପ୍ରକାର ଆଧୁନିକ ସୁବିଧାଯୁକ୍ତ ଯୋଗାଯୋଗ ବ୍ୟବସ୍ଥା କରାଯାଉଛି। ସପ୍ତମ ମହଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରମାନଙ୍କ ଲାଉଞ୍ଜ 3D ଭଳି ଦୃଶ୍ୟମାନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ chamber, waiting lobby, conference hall, IP ଆଧାରିତ ଇଣ୍ଟରକମ୍ ଓ କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରମୁଖ ସଚିବ, ପ୍ରମୁଖ ପରାମର୍ଶଦାତାଙ୍କ ରୁମ୍ରେ 75 ଇଞ୍ଚର ଏଲ୍ଇଡି ଟିଭି ଲାଗିବ। କନଫରେନ୍ସ ହଲ୍ରେ ମଧ୍ୟ ବିଶାଳ ଏଲ୍ଇଡି ସୁବିଧା ରହିବ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲାଗି ସ୍ୱତନ୍ତ୍ର ଭାବେ ଜେନେରେଟର ଓ ଅନ୍ୟାନ୍ୟ ସୁବିଧା ରହିବ। ବର୍ତ୍ତମାନ ଲୋକସେବା ଭବନର ତୃତୀୟ ମହଲାରେ ତାଙ୍କ କାର୍ଯ୍ୟାଳୟ ରହିଛି। ସେହିପରି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଲୋକସେବା ଭବନର ଦ୍ୱିତୀୟ ମହଲା ବଦଳରେ ଥାର୍ଡ ଫ୍ଲୋରରୁ କାମ କରିବ। ରାଜୀବ ଭବନରୁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଉଠିଯିବ। ଅସିତ ତ୍ରିପାଠୀ ଏହାର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ କୁଆଡ଼େ ସେ ଆଉ ସେଇଠି ବସିବାକୁ ମନ କରୁନାହାନ୍ତି। ତେଣୁ ଏହା ବି ଖାରବେଳ ଭବନକୁ ନେଇଯିବା ପାଇଁ ପ୍ରସ୍ତୁତି କରାଯାଉଥିବା ସୂଚନା ମିଳିଛି। ତେବେ ହଠାତ୍ ଏହି ଅଫିସଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ନେଇ ସବୁ ଗୁପଚୁପ୍ ତରିକାରେ ଚାଲୁଛି। ମନ୍ତ୍ରୀମାନେ ମଧ୍ୟ ଏହାର ଟେର୍ ପାଇପାରିନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।